ବିଧାନସଭାରେ ପର୍ନ ଭିଡିଓ ଦେଖୁଛନ୍ତି ବିଧାୟକ। ତ୍ରିପୁରାରେ ଶାସକ ଦଳର ବିଜେପି ବିଧାୟକ ଯାଦବଲାଲ ନାଥଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ବିଧାୟକ ଶ୍ରୀ ନାଥ ତାଙ୍କ ସିଟ୍ରେ ବସି ଅଶ୍ଳୀଳ ଭିଡିଓ ଦେଖୁଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ତ୍ରିପୁରାର ବାଗବାସା ବିଧାୟକ ଯାଦବଲାଲ ନାଥ ଆଜି ଏହି ଭିଡିଓ ଦେଖୁଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେ ଭିଡିଓ ଦେଖୁଥିବା ବେଳର ଦୃଶ୍ୟ ବିଧାନସଭା କ୍ୟାମେରାରେ କଏଦ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ବିଧାୟକ ଶ୍ରୀ ନାଥଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯିବା ସହ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ବିଧାନସଭା ଭଳି ଏକ ଗଣତନ୍ତ୍ରର ମନ୍ଦିରରେ ବସି ଜଣେ ଜନପ୍ରତିନିଧି ପର୍ନ ଭିଡିଓ ଦେଖୁଥିବା ଘଟଣା ସାଧାରଣରେ ନିନ୍ଦା କରାଯାଉଛି। ଏବେ ବିଧାୟକଙ୍କର ଏଭଳି କାର୍ଯ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ନିକଟ ଅତୀତରେ ତ୍ରିପୁରାରେ ବିଧାନସଭା ନିର୍ବାଚନ ହୋଇଥିବା ବେଳେ ସେଠାରେ ବହୁ ଉଦ୍ୟମ ପରେ ବିଜେପି କ୍ଷମତାକୁ ଆସିଛି। କମ୍ୟୁନିଷ୍ଟ ପାର୍ଟିର ଗଡ଼ କୁହାଯାଉଥିବା ତ୍ରିପୁରାକୁ ଅକ୍ତିଆର କରିବାରେ ସକ୍ଷମ ହୋଇଛି ବିଜେପି। ହେଲେ ଏଠାରେ ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହୋଇଥିବା ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ବିଧାନସଭା ଭିତରେ ବସି ପର୍ନ ଭିଡିଓ ଦେଖୁଥିବାର ଦୃଶ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଅତୀତରେ ମଧ୍ୟ ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। 2012ରେ ବିଜେପିର ଦୁଇ ଜଣ ମନ୍ତ୍ରୀ କର୍ଣ୍ଣାଟକ ବିଧାନସଭା ମଧ୍ୟରେ ବସି ପର୍ନ ଭିଡିଓ ଦେଖୁଥିବା କଥା ସାମ୍ନାକୁ ଆସିଥିଲା। ପରେ ଉଭୟ ମନ୍ତ୍ରୀ ସମସ୍ୟାରେ ପଡ଼ିବା ସହ ସେମାନଙ୍କର ମନ୍ତ୍ରୀ ପଦ ମଧ୍ୟ ଚାଲିଯାଇଥିଲା। ଏବେ ତ୍ରିପୁରା ବିଧାନସଭାରେ ପୁଣି ଥରେ ବିଜେପିର ଜଣେ ବରିଷ୍ଠ ବିଧାୟକ ଯାଦବଲାଲ ନାଥ ଗଣତନ୍ତ୍ରର ମନ୍ଦିରରେ ବସି ପର୍ନ ଭିଡିଓ ଦେଖିବା ଏ କଥାକୁ ସାଧାରଣରେ ଅତ୍ୟନ୍ତ ନିନ୍ଦା କରାଯାଉଛି। ଏହି ଘଟଣାକୁ ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ଉଭୟ ବିଧାୟକ ଏବଂ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।